ଦୀର୍ଘ 15 ବର୍ଷ ହେବ ମହାପ୍ରଭୁ ରାଧେଶ୍ୟାମଙ୍କ ବ୍ୟଞ୍ଜନ ଦ୍ୱାଦଶୀ ପୂଜା ପାଳିତ। ଏକ ନିଆରା ଢଙ୍ଗରେ ମହାପ୍ରଭୁ ରାଧେଶ୍ୟାମଙ୍କ ପୂଜା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଟଗଡ଼ ଗାଁର ବରଗଛ ମୂଳଠାରେ ମହାପ୍ରଭୁ ରାଧେଶ୍ୟାମଙ୍କ 15ତମ ବ୍ୟଞ୍ଜନ ଦ୍ୱାଦଶୀ ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ୟଞ୍ଜନ ଦ୍ୱାଦଶୀ ପୂଜାରେ 108 ପ୍ରକାର ବ୍ୟଞ୍ଜନ ଓ 56 ପ୍ରକାର ମିଠା ପିଠା ରାଧେଶ୍ୟାମ ପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଏହି ପର୍ବକୁ ପ୍ରଥମ କରି 2007 ମସିହାଠାରୁ ସ୍ୱର୍ଗତ ଗୁରୁଶ୍ରୀ ଭାଗବତ ଚରଣ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗୁରୁଶ୍ରୀ ଦାସ ଇହଧାମ ତ୍ୟାଗ କଲା ପରେ ମଧ୍ୟ ବର୍ତ୍ତମାନ ସେହି ବ୍ୟଞ୍ଜନ ଦ୍ୱାଦଶୀ ପୂଜାକୁ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇ ଆସୁଛି। ପୂଜକ ହିସାବରେ ଗଜପତି ବନଛର ଥିବାବେଳେ ସହପୂଜକ ଗଣେଶ ହଂସ ପୂଜା ଅର୍ଚ୍ଚନା କରିଛନ୍ତି। ଉକ୍ତ ପୂଜାରେ ଖଗେଶ୍ୱର ପ୍ରଧାନ, ଶିବ ବନଛର, କେଶବ ଚିନାଗୁନ, ଶଙ୍କର ବନଛର, ଜୟବଲ ନାଗ, ପଦ୍ମନ ପ୍ରଧାନ, ଅଶୋକ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ଜୟ ଶ୍ରୀ ପ୍ରଭୁ ରାଧେଶ୍ୟାମ। ଆମର ଗୁରୁ ଯେନ୍ ଦିନ ଥିଲେ, ସେଦିନ ଆମର ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାହେଉଛି। ଆଜି ରାଧାକୃଷ୍ଣଙ୍କର ବ୍ୟଞ୍ଜନ ଦ୍ୱାଦଶୀ, 108ଟା ବ୍ୟଞ୍ଜନ କରି କରି ଭଗବାନଙ୍କୁ ଭୋଗ ଲାଗେ। ଆଉ ଜଟଗଡ଼ର ବେହେରାପଡ଼ାରେ ଆଜିକି 25 ବର୍ଷ ହେବ ବ୍ୟଞ୍ଜନ ଦ୍ୱାଦଶୀ ମାନି ଭଗବାନଙ୍କୁ 108 ପ୍ରକାର ବ୍ୟଞ୍ଜନ ଭୋଗ ଲାଗୁଛି। ଆଉ ଏଇଟା ଲକ୍ଷ୍ମୀ ଯେତେବେଳେ ଛାଡ଼ପତ୍ର ହେଇଯାଇଥିଲେ, ସେ ଲକ୍ଷ୍ମୀ ଯାଇକରି ପୁରୀ ମନ୍ଦିରରେ ଯେନ୍ତା ଭଗବାନଙ୍କୁ ଭୋଗ ଲାଗିଥିଲା 108 ପ୍ରକାର ବ୍ୟଞ୍ଜନ, ସେହି ପ୍ରକାର ଭୋଗ ଲାଗେ ଆମ ରାଧାକୃଷ୍ଣକୁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରୁ। ଚାଲ, ବସି ଚାଲ।
ଶ୍ରୀ ରାଧେଶ୍ୟାମ।
ପ୍ରସାଦ ପାଇବ, ଚାଲ।
ଆମର ଜିଲ୍ଲାରେ ରାଧେଶ୍ୟାମ ଯଜ୍ଞଟା କେବେ ହେଇନଥିଲା, ଖାଲି ହରେକୃଷ୍ଣ ନାମଟା ଥିଲା। ମୋ ସଖା ବସିକି ସେଠି ବଲାଙ୍ଗୀର ଜିଲ୍ଲାକୁ ଯାଇକି ରାଧେଶ୍ୟାମ ବାବାଙ୍କ ସହିତ ସଖା ହେଇକି ଏଠିକି ଆଣିଲି ଆଉ ଏଠି ସୃଷ୍ଟି ସର୍ଜନା କଲି ଯେ ଏରିଆରେ ଗୋଟେ ଭକ୍ତି ଜିନିଷଟା ଆସୁ, ମଦ ମାଂସ କେହି ଚଳିବନି ଆମ ଡିପାର୍ଟରେ। ଡିପାର୍ଟ କହିଲେ ଆମ ରାଧେଶ୍ୟାମ ଯଜ୍ଞ ଉପଲକ୍ଷେ ଏଠି ଆସିକି ମୁଁ ସମସ୍ତଙ୍କୁ ଟିକେ ପ୍ରଚାର କରିକି ଏଠି ନହେଲେ ବି 8-10 ହଜାର ଭକ୍ତ ଗୁଡ଼ାକ ବାହାରିଲେଣି। ମୋ ନାଁ ହେଉଛି ଅଶୋକ କୁମାର ପ୍ରଧାନ, ମୋ ପାଲା ଗାୟକ, ମୋ ଗାଁ ହେଉଛି ଜଟଗଡ଼।
ଏ ବ୍ୟଞ୍ଜନ ଦ୍ୱାଦଶୀଟା କେତେ ବର୍ଷ ହେଲା ଏଇ ଜାଗାରେ ଚାଲି ଆସିছে?
ଆମର ଜଟଗଡ଼ରେ ହେଇଛି ଆଜ୍ଞା, ଏଇଟା 15 ବର୍ଷ ଖଣ୍ଡେ ହେଇଗଲାଣି ବ୍ୟଞ୍ଜନ ଦ୍ୱାଦଶୀ। ସେ କୁଦୋ ଭଟା ଥିଲା ବଲାଙ୍ଗୀର ଜିଲ୍ଲାରୁ ଆଣିକି ଏଠି ଏକା ଚାଲିଛି, ପ୍ରତ୍ୟେକ ବର୍ଷ ଚାଲିଛି ବ୍ୟଞ୍ଜନ ଦ୍ୱାଦଶୀ। ଝୁଲଣ ଯାତ୍ରା, ରାଧେଶ୍ୟାମ ଯଜ୍ଞଟା ଚାଲିଛି, ପରମ୍ପରା ଚାଲିଛି ଆସୁଛି, 15 ବର୍ଷ ଉପରେ ହେବ।
ହେଉଛି ପଦ୍ମନ ପ୍ରଧାନ। ମୁଁ ଚୈତନ୍ୟ ଦୀକ୍ଷାରେ ଦୀକ୍ଷିତ। ଆଉ ବାବା ଆମର ଗୁରୁ ହେଉଛନ୍ ବାବା ଭଗବତ ଚରଣ ଦାସ। ଆଉ ଆମର ଘର ହେଉଛି ଜଟଗଡ଼। ଆଉ ଆମେ ଆଜିକେ 15 ବର୍ଷ ହେଲା ବ୍ୟଞ୍ଜନ ଦ୍ୱାଦଶୀ, ଆମର ମଗଶିର ମାସର ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରୁଛୁଁ। ଆରୁ ପ୍ରଭୁଙ୍କୁ ଲାଗୁଛେ 108 ପ୍ରକାର ଆମର ବ୍ୟଞ୍ଜନ ଲାଗୁଛି 108 ପ୍ରକାର, ମିଠା ଲାଗୁଛେ 56 ପ୍ରକାର। ଆଉ ଲୋକ ବି ବହୁତ ତାମାନେ ଆସୁଛନ୍, ଆମର ଭକ୍ତମାନେ ବି ବହୁତ ଆସୁଛନ୍। ଆରୁ ଏନ୍ତା କରି ଆମେ ପାଳନ କରତେ ଚାଲିଛୁଁ। ଆରୁ ଏଇଟା ବି ଯେତ୍କି ଦିନ ପାରୁଥିମୁ ଚାଲିଥିବା। ଆମେ ଯଜ୍ଞ ବି ଆମର ଚାଲିଛି। ଆଉ ବହୁତ ତାମାନେ ଦୂର ଦୂରାନ୍ତରୁ ଆସୁଛନ୍ ଲୋକ। ଆରୁ ପୂଜା ପାଠଟା ଆମର ଚାଲିଛି। ଆରୁ ଭୋଗ ପ୍ରସାଦ ବି ଆମେ ଦଉଛୁଁ ଲୋକକୁ।
ନୂଆପଡ଼ାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।